Hello students, square and square root chapter lecture 8 କୁ ସମସ୍ତଙ୍କୁ welcome. ୟା ପୂର୍ବରୁ ଆମେ ଯେଉଁ 7ଟା ଲେକ୍ଚର ପଢ଼ିଛେ, ସେଥିରେ ଆମେ ବର୍ଗ ବା ସ୍କୋୟାର ବିଷୟରେ ପଢ଼ିଥିଲେ। ବହୁତ ନୂଆ ନୂଆ କନସେପ୍ଟ ଆମେ ବର୍ଗ ବିଷୟରେ ଶିଖିଲେ। ତ ଏଇ ଲେକ୍ଚରରେ ମୁଁ ଷ୍ଟାର୍ଟ କରିବାକୁ ଯାଉଛି ସ୍କୋୟାର ରୁଟ୍ ବା ଯାହାକୁ ଓଡ଼ିଆରେ କୁହାଯାଏ ବର୍ଗମୂଳ। ତ ଆଜି ଫାର୍ଷ୍ଟ ଲେକ୍ଚରରେ ମୁଁ ତୁମକୁ ଶିଖେଇବି ଗୋଟେ ସଂଖ୍ୟାର ସ୍କୋୟାର ରୁଟ୍ ବା ବର୍ଗମୂଳ ଆମେ ବାହାର କରିବା କେମିତି। ଧରିନିଅ ଗୋଟେ ଛୋଟ ସଂଖ୍ୟା ତୁମକୁ ଦିଆହେଇଛି 25, ତ ତାର ବର୍ଗମୂଳ ତ ତୁମେ ଆରାମସେ କହିଦେବ, 25ର ସ୍କୋୟାର ରୁଟ୍ 5 ଆସିବ। 36 ଧର କହିବି, ସେଇଟା ତୁମେ ଆରାମସେ କହିଦେବ 6। କିନ୍ତୁ ଧରିନିଅ କିଛି ଗୋଟେ ବଡ଼ ସଂଖ୍ୟା ଅଛି, 4 ଅଙ୍କ ବିଶିଷ୍ଟ ସଂଖ୍ୟା କି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଏମିତି ଅଛି, ତାହେଲେ ତା ବର୍ଗମୂଳ ତୁମେ ବାହାର କରିବ କେମିତି? ସେଇଟା ତାକୁ ଦେଖିକି ବାହାର କରିହେବନି ନା, ତା ପାଇଁ ଆମକୁ କିଛି ଫର୍ମୁଲା ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି, ତ ସେଇ ସବୁ ଫର୍ମୁଲା ଆଜି ମୁଁ ତୁମକୁ ଶିଖେଇବି। ଫର୍ମୁଲା ନୁହଁ, ଆକ୍ଚୁଆଲି ଇଏ ଗୋଟେ ମେଥଡ଼ ସ୍କୋୟାର ରୁଟ୍ ବାହାର କରିବାର, ଯେଉଁଟାକୁ କି କୁହାଯାଏ ଭାଗକ୍ରିୟା ପଦ୍ଧତି ବା ଇଂଲିଶରେ କହିଲେ ଡିଭିଜନ୍ ମେଥଡ଼। ମାନେ ତୁମେ ଯେଉଁ ହରଣ ଶିଖି ଆସିଛ ଛୋଟବେଳୁ, ଡିଭିଜନ୍ କରି ଆସିଛ, ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଧର ନେଉଛି 75 ହରଣ 4, ଏମିତି ତୁମେ କର। ତ ଏଇ ଟାଇପ୍ର କିଛି ଆମେ କରିବା ଆଉ ଗୋଟେ ସଂଖ୍ୟାର ବର୍ଗମୂଳ ବାହାର କରିବା। କିନ୍ତୁ ମୁଁ ଷ୍ଟାର୍ଟିଂରୁ ତୁମକୁ ଗୋଟେ କଥା କହିଦେଉଛି, ମନେ ରଖ, ଏଇ ମେଥଡ଼ଟା ଅଧିକାଂଶ ପିଲା ବୁଝିପାରନ୍ତିନି। ଆକ୍ଚୁଆଲି ବୁଝିପାରନ୍ତିନି ନୁହଁ, ସେମାନେ ଷ୍ଟେପ୍ ମନେ ରଖିପାରନ୍ତିନି, କାହିଁକିନା ଏଥିରେ ବୁଝିବାର କିଛି ନାହିଁ, କେବଳ ଆମକୁ ଷ୍ଟେପ୍ ୱାଇଜ୍ ସବୁ ମନେ ରଖିବାର ଅଛି କି କେଉଁ କେଉଁ ପ୍ରୋସିଜିଓର ଆମେ ଫଲୋ କରିବା ଆଉ ପ୍ରାକ୍ଟିସ୍ କରିବାର ଅଛି। ତ ଏଇ ଲେକ୍ଚର ଅଧାରୁ ଯଦି କାହାକୁ ଏମିତି ଲାଗେ କି ନାଇଁ ଏଇଟା ବହୁତ କଷ୍ଟ ଆଉ ଆମ ଦ୍ୱାରା ହେବନି, ଆମେ ଏଇଟା ପଢ଼ିବୁନି, ଛାଡ଼ି ଦେଉଛୁ, ତ ପ୍ଲିଜ୍ କେହି ଭିଡ଼ିଓ ଅଧାରୁ ଏଣ୍ଡ କରିବନି, ଲାଷ୍ଟ ଯାଏଁ ଦେଖିବ। ଯଦି ନ ବୁଝିପାରିବ ପୁଣି ଦେଖିବ। ଏବେ ଭିଡ଼ିଓ ତ ତୁମେ ଯେଥର ଚାହିଁବ ଦେଖିପାରିବ ନା, ପଇସା ଥୋଡ଼ି ପଡ଼ୁଛି ତା ପାଇଁ। ତ ସେଥିପାଇଁ ଥରେ ଦେଖ, ନ ବୁଝିପାରିଲେ ଆଉ ଥରେ ଦେଖ, ତାପରେ ଦେଖି ଦେଖି ପ୍ରାକ୍ଟିସ୍ କର, କାହିଁକିନା ଏଇଟା ଗୋଟେ ନୂଆ ଜିନିଷ, ତ ତୁମକୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେମିତି ଥରେ ଦେଖିଦେଇକି ତୁମର ସବୁ ହେଇଯିବନି। ମୁଁ ଏ ଟିକେ ଆଗରୁ କହିଲି କି ଏ ମେଥଡ଼ର ନାଁ ହେଲା ଭାଗକ୍ରିୟା ପଦ୍ଧତି। କ'ଣ ପାଇଁ ୟା ନାଁ ଭାଗକ୍ରିୟା ପଦ୍ଧତି ହେଲା? କାହିଁକି ନା ଛୋଟବେଳୁ ଆମେ ଯେଉଁ ହରଣ କରି ଆସୁଛେ ତା ସାଙ୍ଗରେ ୟାର ଟିକେ ସିମିଲାରିଟି ଅଛି। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ତୁମକୁ ଦେଖାଉଛି। ଧରିନିଅ ଗୋଟେ ହରଣ ଅଛି 68 ହରଣ 4, ଏଇଟା ମୁଁ ବାହାର କରିବାର ଅଛି। ତ ଆମେ କେମିତି କରୁ ହରଣ? ଫାର୍ଷ୍ଟଟାକୁ ଆମେ ଗୋଟେ ଫର୍ମାଟ୍ରେ ଲେଖୁ, ଏମିତି ଏଠି 68 ଲେଖୁ, ସାଇଡ଼୍ରେ ଦୁଇଟା ଗାର ପକାଉ, ଆଉ ଏଠି ସାଇଡ଼୍ରେ 4 ଲେଖୁ। ଏଠି 68ଟାକୁ ଆମେ କହୁ ଭାଜ୍ୟ ବା ଡିଭିଡେଣ୍ଟ, ଆଉ 4ଟା ହେଉଛି ଭାଜକ ବା ଡିଭାଇଜର। ଆଚ୍ଛା, ତ ଏବେ ଯେଉଁ ବର୍ଗମୂଳ ଆମେ ବାହାର କରିବା ସେଇଟା ବି କିଛି ଏଇ ଟାଇପ୍ର ବାହାର କରିବା। କେମିତି? ଧରିନିଅ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି 116281, ଏଇ ସଂଖ୍ୟାଟାର ବର୍ଗମୂଳ ବା ସ୍କୋୟାର ରୁଟ୍ ମୋତେ କାଢ଼ିବାର ଅଛି। ତ ମୁଁ ଫାଷ୍ଟ କ'ଣ କରିବି ନା ତାକୁ ଏଇ ଟାଇପ୍ର ଗୋଟେ ଫର୍ମାଟ୍ରେ ଲେଖିବି। ତ ମୁଁ ଲେଖୁଛି ଦେଖ 116281, କିନ୍ତୁ ମୁଁ କେମିତି ଲେଖିଲି ଟିକେ ନୋଟିସ୍ କର। ମୁଁ ପ୍ରତି ଦୁଇ ଦୁଇଟା ଅଙ୍କକୁ ପାଖାପାଖି କରି ଲେଖିଲି। କ'ଣ ପାଇଁ ନା ଏଠି ବର୍ଗମୂଳ କାଢ଼ିଲା ବେଳେ ଆମେ ପ୍ରତି ଦୁଇଟା ଅଙ୍କକୁ ଗୋଟିଏ ଅଙ୍କ ବୋଲି କନସିଡ଼ର କରିବା। ଏବେ ହରଣ କଥା ମନେ ପକାଅ। ହରଣରେ ଯେତେବେଳେ ଆମେ ଗୋଟେ ସଂଖ୍ୟା ଫେଡ଼ିଥାଉ ତ ଫାଷ୍ଟ ଗୋଟେ ସଂଖ୍ୟା ଲେଖୁ, ସେଇଟାକୁ ଫେଡ଼ୁ, ତାପରେ ଆଉ ଗୋଟେ ସଂଖ୍ୟା ଓହ୍ଲାଉ। ଧରିନିଅ ଏଇଟା ଯଦି ମୁଁ କରିବାକୁ ଚାହିଁବି ତ କ'ଣ ଲେଖିବି? 4 କେ 4, ଇଏଟା ଫେଡ଼ା ହେଲା 2, ତାପରେ 8 ଓହ୍ଲେଇଲା। କିନ୍ତୁ ଏଠି ସେମିତି ହେବନି। ଏଠି ତୁମେ ଯେଉଁଠି ବି ଗୋଟେ ସଂଖ୍ୟା ଫେଡ଼ିବାକୁ ଚାହିଁବ ତ ଏକା ସାଙ୍ଗରେ ଏଠି ଦୁଇଟା ଫେଡ଼ିବାକୁ ପଡ଼ିବ। ଠିକ୍ ଅଛି, ତ ଏଠି 11କୁ ଗୋଟିଏ ଅଙ୍କ ବୋଲି ଭାବିବ, 62କୁ ଗୋଟିଏ ଅଙ୍କ ବୋଲି ଭାବିବ, 81କୁ ବି ଗୋଟିଏ ଅଙ୍କ ବୋଲି ଭାବିବ। ଠିକ୍ ଅଛି, ଫାଷ୍ଟ କଥା ଏଇଟା ମନେ ରଖ। ସେକେଣ୍ଡ କଥା ହେଲା କି ଯେମିତି ହରଣରେ ଗୋଟେ ଭାଜକ ରହୁଥିଲା ବା ଡିଭାଇଜର ରହୁଥିଲା, ଏଠି ସେମିତି ଡିଭାଇଜର କିଛି ନାହିଁ। ଦେଖୁଛ ହରଣରେ ଏଠି କିଛି ଲେଖା ହେଇଛି କି ନାହିଁ? ତ ଡିଭାଇଜର ପାଇଁ ଆମକୁ ଗୋଟେ ଏକ୍ସଟ୍ରା ଫର୍ମୁଲା ମନେ ରଖିବାକୁ ପଡ଼ିବ। ତ ସେ ଫର୍ମୁଲାଟା ମୁଁ ଫାଷ୍ଟ ଲେଖୁଛି, ମନେ ରଖିଦିଅ, ପ୍ରୋସେସ୍ ବୁଝେଇଲା ବେଳେ ତୁମେ ବୁଝିଯିବ କି ତା ଅର୍ଥ କ'ଣ। ତ ଦେଖ ଏଇଟା ହେଲା ତାର ଫର୍ମୁଲା। କିନ୍ତୁ ମୁଁ ଜାଣିଛି ତୁମେ ଏବେ ଏଥିରୁ କିଛି ବୁଝିପାରୁନଥିବ, ଟିକେ ୱେଟ୍ କର, ପ୍ରୋସେସ୍ ଦେଖ, ଆଉ ଦେଖିଲା ପରେ ତୁମେ ବୁଝିପାରିବ। ତ ଫାଷ୍ଟ ମୁଁ ଲେଖିଲି ଏ ଇଣ୍ଟୁ ଏ, ୟା ମିନିଂ କ'ଣ? ତ ମୁଁ ଏଠି ଏ ଜାଗାରେ ଏକରୁ ସଂଖ୍ୟା ପୁଟ୍ କରି କରି ଯିବି, ମାନେ 1 ଇଣ୍ଟୁ 1, 2 ଇଣ୍ଟୁ 2, 3 ଇଣ୍ଟୁ 3 ଏମିତି ପକେଇ ପକେଇ ଯିବି। ଆଉ ଦେଖିବି ଯେଉଁଠି ସେଟା 11ରୁ ଅଧିକ ହେଇଯିବ ସେଇଠି ମୁଁ ଷ୍ଟପ୍ ହେଇଯିବି। ହରଣରେ ଆମେ ସେମିତି କରୁନା ନାହିଁ, ଚାରିକ ପଣିକିଆ ମଗେଇ ମଗେଇ ଚାଲୁ, ଯେଉଁଠି 6ରୁ ଅଧିକ ହେଇଯାଏ ସେଇଠି ଷ୍ଟପ୍, ତା ପଛ ସଂଖ୍ୟାଟା ପକାଉ।
ତ ଏଠି ବି ଆମେ ସେୟା କରିବା। ତ ସାଇଡ଼୍ରେ ଦୁଇଟା ଗାର ଦେଇଦେଉଛି ଆଉ ୟା ଜାଗାରେ ମୁଁ ସଂଖ୍ୟା ପକାଇ ପକାଇ ଚାଲୁଛି। ତ ଫାଷ୍ଟ 1 ଇଣ୍ଟୁ 1 ହେଲେ କେତେ? 1 ଆସିବ। ତାପରେ 2 into 2 4, 3 into 3 9, 4 into 4 16। ତ 16ର ଅଧିକ ହେଇଗଲା। ଫାଷ୍ଟ ସଂଖ୍ୟା ଆମର 11 ଅଛି, 1 ଭାବିବନି, ମୁଁ ଷ୍ଟାର୍ଟିଂରୁ କହିଛି କି ଦୁଇଟାକୁ ଗୋଟିଏ ଅଙ୍କ ବୋଲି ଭାବିବ। ତ ଫାଷ୍ଟ ଅଙ୍କ ହେଲା ଆମର 11, ମୁଁ ପରେ ଗାର ଦେଇଦେଉଛି ରୁହ। ତ 16 11ରୁ ଅଧିକ ହେଇଗଲା, 16 ନେବାନି, ତାହେଲେ ନେବା କାହାକୁ? 3 ଇଣ୍ଟୁ 3 ଇକ୍ୱାଲ୍ ଟୁ 9। ଆଚ୍ଛା, ତ ଏବେ କ'ଣ କରିବା ଦେଖ ନା, ଏଇ ଯେଉଁ ଫାଷ୍ଟ ସଂଖ୍ୟାଟା ରହିଲା ସେଇଟାକୁ ଏଇଠି ଲେଖିବା, ସେକେଣ୍ଡ ସଂଖ୍ୟାଟାକୁ ଏଇଠି ଲେଖିବା। ଏବେ ମନେ ରଖ, ଲେଫ୍ଟ ସାଇଡ଼୍ଟା ଆମର ଭାଜକ ବା ଡିଭାଇଜର ଆଉ ରାଇଟ୍ ସାଇଡ଼୍ଟା ହେଲା ଭାଗଫଳ ବା କୋସେଣ୍ଟ। ତ ଏଇଟା ଏବେ ଭାଗଫଳ ଭଳିଆ କାମ ଦେବ। ଭାଗଫଳ ତ ନୁହଁ, ଏଇଟା ଆମେ ବର୍ଗମୂଳ କାଢ଼ୁଛେ, ତ ଏଇଟା ହିଁ ଏବେ ତୁମର ବର୍ଗମୂଳ ଭଳି କାମ ଦେବ। ତ ହରଣରେ ଯେମିତି ଆମେ ଫାଷ୍ଟ ଅଙ୍କ ଏଠି ବାହାର କରୁ, ଏଠି ଫାଷ୍ଟ ଅଙ୍କ ତୁମର 1 ଆସିଥିଲା, ଏଠି ସେମିତି ତୁମ ଭାଗଫଳର ପ୍ରଥମ ଅଙ୍କ ମିଳିଗଲା। ପ୍ରଥମ ଅଙ୍କ ହେଲା 3। ଏବେ ଆଗକୁ କରିବା, କେମିତି କରିବା? ସେକେଣ୍ଡ ଫର୍ମୁଲା ହେଲା ଏଇଟା, ଏ ପ୍ଲସ୍ ଏ। ତାମାନେ ଏଠି ଯେଉଁ ଏ ଆଉ ଏ ବାହାରିଲା, ଏଇ ଦୁଇଟାକୁ ଆମେ ମିଶାଇ ଦେବା ଆଉ ୟା ତଳେ ଲେଖିବା। ଠିକ୍ ଅଛି? ମାନେ ଏବେ ଏଇଟା ହେଲା ତୁମ ପାଇଁ ନୂତନ ଭାଜକ। ଏବେ ଷ୍ଟାର୍ଟିଂରୁ ଭାଜକ 3 ଥିଲା, କିନ୍ତୁ ଏବେ ଭାଜକ 6 ହେଇଗଲା। ଠିକ୍ ଅଛି? ଆଚ୍ଛା, ତାପରେ ହରଣରେ କ'ଣ କରୁ ଦେଖ, ଗୋଟେ ଭାଜକ ଆଉ ଗୋଟେ ଭାଗଫଳ ଲେଖିଲା ପରେ ଏଇ ଦୁଇଟାକୁ ଗୁଣୁ, ଏଇଠି ଲେଖୁ, ତାପରେ ସେଇଟା ଫେଡ଼ୁ। ତ ଏଠି ବି ଠିକ୍ ସେମିତି ହେବ। ଆମେ ଯେଉଁ ଏଇ ଦୁଇଟା ଗୁଣିଲେ 3 ଇଣ୍ଟୁ 3 9 ହେଲା, ଏଇଠି 9 ଲେଖିବା ଆଉ 9କୁ 11ରୁ ଫେଡ଼ିବା, ତାହେଲେ କେତେ ଆସୁଛି? 2। ତାପରେ ଗୋଟେ ସଂଖ୍ୟା ଓହ୍ଲେଇଥାଉ ହରଣରେ, ହରଣକୁ ଆଉ ଏଇଟାକୁ ଦୁଇଟାକୁ ଟିକେ ମିଶାଇବାକୁ ଚେଷ୍ଟା କର। ହରଣ ଯେମିତି ହୁଏ ଏଠି ବି ଆମେ ଠିକ୍ ସେମିତି ହିଁ କରିବା ହରଣରେ। ତାପରେ ଏଠି 8 ଓହ୍ଲେଇବା କଥା, କିନ୍ତୁ ଏଠି 6 ଓହ୍ଲେଇବା କି କେତେ ଓହ୍ଲେଇବା? 62 ଓହ୍ଲେଇବା। କ'ଣ ପାଇଁ ନା ଦୁଇଟାକୁ ଗୋଟିଏ ବୋଲି ଭାବିବାକୁ ପଡ଼ିବ। ଓକେ, ତ ଏବେ ଆମ ପାଇଁ ଭାଜ୍ୟ ହେଲା 262, ଭାଜକ ହେଲା 6। ବାସ୍, ଏବେ ପୁଣି ହରିବାକୁ ପଡ଼ିବ, କିନ୍ତୁ ଏବେ ଆଉ ଏ ଫର୍ମୁଲା କାମ ଦେବନି। ଏଇ ଫର୍ମୁଲାଟା କେବଳ ଫାର୍ଷ୍ଟ ଷ୍ଟେପ୍ ପାଇଁ ଥିଲା। ଏବେ ସେକେଣ୍ଡ ଷ୍ଟେପ୍ ପାଇଁ ଏଇ ଫର୍ମୁଲା ୟୁଜ୍ କରିବା, ଏ ବି ଇଣ୍ଟୁ ବି। ତାମାନେ କ'ଣ? ଏଠି ଏ ହେଲା 6 ଆଉ ବି ଜାଗାରେ ଆମେ ଅଲଗା ଅଲଗା ସଂଖ୍ୟା ପକେଇ ପକେଇ ଯିବା। ଠିକ୍ ଅଛି? ତ ବି ଜାଗାରେ ଫାଷ୍ଟ 1 ପକେଇବି, ଆଉ ମୋ ଫର୍ମୁଲା କ'ଣ କହୁଛି? ଏ ବି ଇଣ୍ଟୁ ବି। ତାହେଲେ ମୋର ହେଇଯିବ ଫାଷ୍ଟ 61 ଇଣ୍ଟୁ 1 ହେଲେ 61। ଏମିତି ପୁଟ୍ କରି କରି ଚାଲ ଆଉ ନୋଟିସ୍ କର କି କେଉଁଠି 262ରୁ ଅଧିକ ହେଉଛି। ଯେଉଁଠି 262 ଅଧିକ ହେବ ସେଇଠି ଷ୍ଟପ୍। ତ ଫାଷ୍ଟ ଆସିଲା 61 ଇଣ୍ଟୁ 1, ତାପରେ ବି ଜାଗାରେ 2 ପୁଟ୍ କଲେ ମୋର କ'ଣ ଆସିବ? 62 ଇଣ୍ଟୁ 2 ହେଲେ 124। ସେମିତି 3 ପୁଟ୍ କର, 63 ଇଣ୍ଟୁ 3 189, 64 ଇଣ୍ଟୁ 4 256। କିନ୍ତୁ ଯେତେବେଳେ 5 ପୁଟ୍ କରିବ ଏଇଠି ଅଧିକ ହେଇଯିବ, ଏଇଟା 320 ହେଇଯିବ, ଅଧିକ ହେଇଯିବ। ତ ଏଇ ଷ୍ଟେପ୍ଟା ଆମେ ନେବାନି, ଏଇ ଷ୍ଟେପ୍ଟା ହିଁ ନେବା, 64 ଇଣ୍ଟୁ 4। ତାହେଲେ ମୁଁ ଏଠି ଲେଖିବି 64 ଆଉ ଯେଉଁ 4 ଆସିଲା, 64କୁ 4 ସାଙ୍ଗରେ ଗୁଣିବାର ଅଛି ନା, ତ ଏଇ 4ଟା ମୁଁ ଲେଖିବି ଏଠି। ହରଣ କେସ୍ରେ ଯେମିତି କରେ ଏଠି ବି ସେମିତି। ହରଣ କେସ୍ରେ ୟା ପରେ ଯଦି ନେକ୍ସଟ ଷ୍ଟେପ୍ ଆମେ କରିବା ତାହେଲେ କ'ଣ ଲେଖିବା? 4 ସତା 28, ତ ସେଇ 7ଟାକୁ ଏଠି ଲେଖିକି 28 ଆମେ ଫେଡ଼ୁ। ଯେହେତୁ 4ରେ 7 ଗୁଣା ହେଉଛି ତ ସେଥିପାଇଁ ଏଠି 7 ଲେଖା ହୁଏ। ଏଠି ସେମିତି ଯେହେତୁ ଆମେ 64ରେ 4 ଗୁଣୁଛେ ସେଥିପାଇଁ 4ଟାକୁ ମୁଁ ଏଠି ଲେଖିଲି। ଠିକ୍ ଅଛି? ବାସ୍, ଏବେ ପୁଣି ସେଇ କାମ କର। କ'ଣ କରିବା? 64କୁ 4ରେ ଗୁଣିକି ଯେତିକି ଆସିଥିଲା ସେଇଟାକୁ ଏଠି ଲେଖି ଫେଡ଼ିବା, 256, ଆଉ ଫେଡ଼ିଲା ପରେ ହେବ 6, 81ଟା ଓହ୍ଲେଇ ଦେଲେ 81। ଆଚ୍ଛା, ପୁଣି ଏବେ କ'ଣ ହେବ ନା ଏ ଭାଜକଟା ଆଉ କାମ ଦେବନି, ଗୋଟେ ନୂଆ ଭାଜକ ଦେଖିବାକୁ ପଡ଼ିବ। ଏଠି ଯେମିତି ଆଗ ଭାଜକ ନେଲେ 3, ସେକେଣ୍ଡ ବେଳକୁ ଆଉ ସେ 3 କାମ ଦେଲାନି, ନୂଆ ଭାଜକ ନେବାକୁ ପଡ଼ିଲା। ଏଠି ସେମିତି ଗୋଟେ ନୂଆ ଭାଜକ ନେବା। ନୂଆ ଭାଜକ କେଉଁଠୁ ଆସିବ? ଏଇ ଫର୍ମୁଲାରୁ, ଏ ବି ପ୍ଲସ୍ ବି। ତ ଏଠି ଏ ଥିଲା 6, ବି ଥିଲା 4, ତାହେଲେ ଏ ବି ପ୍ଲସ୍ ବି କେତେ ହେବ? 64 ପ୍ଲସ୍ 4। ଏଇଠି ଟିକେ ଗୋଟେ କଥା ନୋଟିସ୍ କର କି ଏ ବି କହିଲେ ଏ ଇଣ୍ଟୁ ବି ନୁହଁ। ଏ ବି କହିବାର ଅର୍ଥ ହେଲା ମୁଁ ଦୁଇଟାକ ଅଙ୍କକୁ ପାଖାପାଖି ଲେଖିବି, ନହେଲେ ତ ଏ ଯଦି 6 ହେଲା ବି ଯଦି 4 ହେଲା ତାହେଲେ ତ ଏଇଟା 6 ଇଣ୍ଟୁ 4 24 ହେଇଯିବା କଥା। ନାଇଁ, ମୁଁ ସେମିତି ଲେଖୁନି। ଏ ବିର ମିନିଂ ଏଠି ହେଲା ଏ ଆଉ ବି ଦୁଇଟା ପାଖାପାଖି ଲେଖା ହେବ। ଠିକ୍ ଅଛି? ତ ନୂଆ ଭାଜକ ପାଇବା ପାଇଁ ମୁଁ କ'ଣ କରିବି?
ଏ ବି ଆଉ ବିକୁ ମିଶାଇବି, ମାନେ ଏଠି 64 ଆଉ 4କୁ ମିଶାଇବି, ତାହେଲେ ନୂଆ ଭାଜକ ହେଲା 68। ଆଚ୍ଛା, ନୂଆ ଭାଜ୍ୟ ଅଛି 681। ଏବେ ତାହେଲେ କେଉଁ ଫର୍ମୁଲା ପକାଇବି ଥାର୍ଡ଼ ଷ୍ଟେପ୍ ପାଇଁ? ପୁଣି ଏଇ ଫର୍ମୁଲା, ମାନେ ପ୍ରତି ଷ୍ଟେପ୍ର ଅଲଗା ଅଲଗା ଫର୍ମୁଲା। ଏଇଟା କ'ଣ? ଏ ବି ସି ଇଣ୍ଟୁ ସି। ଏବେ ଆମକୁ ଏ ବି ମିଳିଯାଇଛି। ଏଠି ଏ ବି ହେଲା 68। ଏଇଠି ଲେଖିଦେଉଛି ଦେଖ, ଏ ବି ହେଲା 68। ଏବେ ୟା ପାଖରେ ଆମକୁ ଗୋଟି ଗୋଟିକି ସଂଖ୍ୟା ପକାଇବାର ଅଛି ଆଉ ପୁଣି ତାକୁ ସେଇଥିରେ ଗୁଣିବାର ଅଛି। ତ ଫାର୍ଷ୍ଟ ମୁଁ ସି ଜାଗାରେ 1 ପକାଉଛି, ତାହେଲେ କ'ଣ ହେବ ଦେଖ, 68 1 ଇଣ୍ଟୁ 1 ହେଲେ ଏଇଠି ହିଁ ମୋତେ ମିଳିଯାଉଛି 681। ଠିକ୍ ଅଛି, ତ ତାହେଲେ ମୁଁ ସେୟା କରିବି, ଏଠି 1 ଲେଖିବି ଆଉ ସେଇ 1ଟାକୁ ଏଠି ଭାଗଫଳ ସାଇଡ଼୍ରେ ଲେଖିବି ବା ଏଠି ବର୍ଗମୂଳ ସାଇଡ଼୍ରେ ଲେଖିବି, ଆଉ ଦୁଇଟାକ ଗୁଣା ହେଲେ ଆସୁଛି 681। ଫାଇନାଲ୍ ଆନ୍ସର୍, ମାନେ ଫାଇନାଲ୍ ରିମାଇଣ୍ଡର ଯେଉଁଟା ତୁମେ ଭାଗ ଶେଷ କୁହ, ସେଇଟା 0 ଆସୁଛି। ତ ଏଇଠି ଯେଉଁ ଆନ୍ସର୍ଟା ମିଳିଲା, ଏଇଟା ହେବ ଆମର ବର୍ଗମୂଳ। ହରଣରେ ଯେଉଁଟାକୁ ତୁମେ ଭାଗଫଳ ବୋଲି କୁହ ବା କୋସେଣ୍ଟ ବୋଲି କୁହ, ଏଠି ସେଇଟା ହେଉଛି ସ୍କୋୟାର ରୁଟ୍ ବା ବର୍ଗମୂଳ, ଆଉ ଏଇଟା ହେଉଛି ତୁମର ବର୍ଗ ଶେଷ। ତମେ ଏବେ ଚେକ୍ କରିପାରିବ କି 384ର ସ୍କୋୟାର ନେଲେ ଏତିକି ହିଁ ଆସିବ। ଏଠି ଯେହେତୁ 0 ବର୍ଗ ଶେଷ ଆସୁଛି, ତାର ମିନିଂ ଏଇଆ କି ଏଇ ଯେଉଁ ସଂଖ୍ୟାଟା ମୁଁ ନେଇଥିଲି ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ମାନେ ଏଇଟା ଏଇ 341ର ବର୍ଗ। ତମେ ନିଜେ ଚାହିଁଲେ କାଲକୁଲେଟର ଚେକ୍ କରିପାରିବ, ଏଇ ସଂଖ୍ୟାର ବର୍ଗ ନିଅ, ଏଇଟା ହିଁ ଆସିବ। ଠିକ୍ ଅଛି, ତ ମୁଁ ଜାଣିଛି ତମେ ଥରକରେ ବି କିଛି ବୁଝିପାରିନଥିବ, ତ ସେଥିପାଇଁ ଭିଡ଼ିଓଟାକୁ ଟିକେ ପଛକୁ ନିଅ ଆଉ ଏଇ ଯାହା ମୁଁ ବୁଝେଇଲି ସେଇଟା ପୁଣି ଥରେ ଦେଖ। ପିଲାମାନେ, ମୁଁ ଏବେ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ୍ କରାଉଛି, ଆଉ ମୋତେ ଲାଗୁଛି କି ଏ ଏକ୍ଜାମ୍ପଲ୍ଟା ଦେଖିଲା ପରେ ତୁମେ ଆଉ ଟିକେ କ୍ଲିଅର୍ ହେଇଯିବ। ତ ଏଇଟା ହେଲା ଆମର ସେକେଣ୍ଡ ଏକ୍ଜାମ୍ପଲ୍, ୟାର ବର୍ଗମୂଳ ବାହାର କରିବାର ଅଛି। ତ ଆମେ ଫାଷ୍ଟ ଏଇଟାକୁ ଭାଜ୍ୟ ଟାଇପ୍ର ଲେଖିବା, ଯେମିତିକି ଆମେ ହରଣରେ ଲେଖୁ। ତ ମୁଁ କହିଥିଲି କି ଦୁଇ ଦୁଇଟା ଅଙ୍କ ଏକାଠି କରି ଲେଖିବ, ତ ସେଥିପାଇଁ ଏଠି ଦୁଇ ଦୁଇଟା ଅଙ୍କ ଏକାଠି କରି ଲେଖିଲି। ତାପରେ ସାଇଡ଼୍ରେ ଦୁଇଟା ଗାର ଦେଉଛି, ଯେମିତି ଆମେ ହରଣରେ ଦେଇଥାଉ। ଆଚ୍ଛା, ତ ଫାଷ୍ଟ ଫର୍ମୁଲା କ'ଣ ଥିଲା? ଏ ଇଣ୍ଟୁ ଏ। ତାମାନେ ଆମକୁ ଚେକ୍ କରିବାର ଅଛି କି 1ରୁ ଆମେ ସଂଖ୍ୟା ପୁଟ୍ କରି କରି ଯିବା ଆଉ କେଉଁ ଜାଗାରେ 20ରୁ ଅଧିକ ହେଇଯିବ ସେଇଠି ଷ୍ଟପ୍ କରିଦେବା। ତ ଫାଷ୍ଟ 1 ଇଣ୍ଟୁ 1 ହେଲେ 1 ହେବ, 2 into 2 4, 3 into 3 9, 4 into 4 16, 5 into 5 25। ଏବେ ଅଧିକ ହେଇଗଲା, ଦେଖ ଏଇଟା 20ରୁ ଅଧିକ ହେଇଗଲା, ତ ଏଇଟା ନେବାନି, କେଉଁଟା ନେବା? 16ଟା ନେବା। 4 into 4 equal to 16। ତାହେଲେ ଏଇଟା ପଡ଼ିବ ଭାଜକ ସେକ୍ସନରେ ଆଉ ଏଇଟା ପଡ଼ିବ ଭାଗଫଳ ସେକ୍ସନରେ। ଭାଗଫଳ ତ ନୁହଁ, ଏଇଟା ହେଉଛି ବର୍ଗମୂଳ ସେକ୍ସନ୍। ଭାଗଫଳ ମୁଁ ଏଇଥିପାଇଁ କହୁଛି କାହିଁକିନା ହରଣରେ ଭାଗଫଳ ସେକ୍ସନ୍ ଯାହା ଥିଲା ଏଠି ତା ସାଙ୍ଗରେ ଟିକେ ସିମିଲାରିଟି ଅଛି, ତ ସେଥିପାଇଁ ଏଟାକୁ ମୁଁ ଭାଗଫଳ ସେକ୍ସନ୍ ବୋଲି କହୁଛି। ଆଚ୍ଛା, ତାପରେ ଆମେ କ'ଣ କରୁଥିଲେ? ଏ ପ୍ଲସ୍ ଏ କରୁଥିଲେ, ମାନେ ଏଠି ତାହେଲେ କ'ଣ କରିବା? 4 ପ୍ଲସ୍ 4 କରିକି 8 କରିବା, ଯେଉଁଟାକି ହେବ ଆମର ନୂତନ ଭାଜ୍ୟ। ତ ସେଇଟାକୁ ଲେଖିବା ଏଇଠି 4 ପ୍ଲସ୍ 4 8। ତ ନୂଆ ଭାଜକ ମିଳିଲା ଏଇଟା। ଆଚ୍ଛା, ତାପରେ ଏଇଟା ସେମିତି 4 ଇଣ୍ଟୁ 4 16 ହେଇଥିଲା, ତ 16ଟା ଏଥିରୁ ଫେଡ଼ିବା, ଫେଡ଼ିଲେ 4, ତାପରେ ପୁଣି ଆଉ ଗୋଟେ ସଂଖ୍ୟା ଓହ୍ଲେଇବା। ତ ଏଠି ଡାଇରେକ୍ଟ ଆମକୁ 43 ଓହ୍ଲେଇବାକୁ ପଡ଼ିବ, କାହିଁକିନା ଆମେ ଦୁଇଟାକୁ ଗୋଟିଏ ବୋଲି କନସିଡ଼ର କରୁଛେ। ଆଚ୍ଛା, ତାପରେ ନେକ୍ସଟ ଷ୍ଟେପ୍ କ'ଣ ଥିଲା? ଏ ବି ଇଣ୍ଟୁ ବି। ତ ଏଠି ଏ ହେଲା 8, ଆମେ ବି ଜାଗାରେ 1ରୁ ଗୋଟିଏ ଗୋଟିଏ ସଂଖ୍ୟା ପୁଟ୍ କରିବା ଆଉ ଏ ବି ଇଣ୍ଟୁ ବି କାଲକୁଲେଟ୍ କରିବା। ତ କର 81 into 1, 82 into 2, 83 into 3, ଏମିତି ତୁମେ ନିଜେ କରି କରି ଚାଲ ଆଉ ଦେଖିବ 86 ଇଣ୍ଟୁ 6 ହେଲେ ଏଇଟା 443ରୁ ଅଧିକ ହେଇଯିବ। ଠିକ୍ ଅଛି, ତ ଆମେ 6 ନେଇପାରିବାନି, ଆମେ କେତେ ନେବା? 5 ହିଁ ନେବା। ଏଠି ପୁଟ୍ କରିବା 5 ଆଉ ଏଠି ବି 5 ପୁଟ୍ କରିବା। ତ 85 ଇଣ୍ଟୁ 5 କରିବା, ତାହେଲେ 85 ଇଣ୍ଟୁ 5 କଲେ ଆନ୍ସର୍ ଆସିବ 425। ଠିକ୍ ଅଛି, ତ ଏଠି ରଖିବା 425। ଆଉ ନୂତନ ଭାଜ୍ୟ କେତେ ହେବ? ତା ପାଇଁ କ'ଣ ଫର୍ମୁଲା ଥିଲା? ଏ ବି ପ୍ଲସ୍ ବି। ତ 85ରେ ଆମେ 5 ମିଶାଇକି ଏଇଟା କରିଦେବା 90। ଆଚ୍ଛା, ତାପରେ ଏଇଟା କେତେ ହେବ? ଏଇଟା ଫେଡ଼, ଏଇଟା ହେଇଯିବ 18, ଆଉ ଉପର ସଂଖ୍ୟାଟା ଏଇଟା ଓହ୍ଲେଇଲେ 15ଟା ଓହ୍ଲେଇଲେ ହେଇଯିବ 15। ବାସ୍, ଏବେ ନେକ୍ସଟ ଫର୍ମୁଲା ହେଲା ପୁଣି ଏ ବି ସି ଇଣ୍ଟୁ ସି, ମାନେ 90 ପରେ ଗୋଟେ ସଂଖ୍ୟା ପୁଟ୍ କରିବ, ତାକୁ ପୁଣି ସେଇ ସଂଖ୍ୟାରେ ଗୁଣିବ। ଆଚ୍ଛା, ତ ଏଇଠି ଦେଖ 902 2ରେ ଗୁଣିଲେ ତୁମର ଆସିବ 1804। ମୁଁ ଏଠି ଲେଖିଦେଉଛି 902 ଇଣ୍ଟୁ 2 1804। କିନ୍ତୁ ଏଠି ଯଦି 3 ପକାଇଦେବ ତାହେଲେ ୟାଠୁ ବଡ଼ ହେଇଯିବ, ତାହେଲେ ଆମେ 2 ହିଁ ପକାଇବା। ଆଉ ଏଠି 2 ପକାଇଲେ ମାନେ ଏଠି ବି 2 ପକାଇବାକୁ ପଡ଼ିବ। ଠିକ୍ ଅଛି, ତ 902 ଇଣ୍ଟୁ 2 କରିକି ଲେଖିବା 1804, ଆଉ ଫେଡ଼ିଲେ ଆସିବ 11। ତ ଦେଖ ପୂର୍ବ କୋଶ୍ଚିନ୍ରେ, ପୂର୍ବ ଏକ୍ଜାମ୍ପଲ୍ରେ ଏଇଠି ଯେଉଁ 0 ଆସିଥିଲା ଏଠି କିନ୍ତୁ 11 ଆସୁଛି। ଆନ୍ସର୍ ସରିଗଲା ଆମର, ଆନ୍ସର୍ 452 ହିଁ ହେବ। ଆନ୍ସର୍ ମାନେ ଏହାର ଯେଉଁ ବର୍ଗମୂଳ ଏଠି ଆସିବ 452। କିନ୍ତୁ ଏଠି ଗୋଟେ ବର୍ଗ ଶେଷ ଆସୁଛି। ୟାର ମିନିଂ କ'ଣ? ୟାର ମିନିଂ ଏଇଆ କି ଏଇ ଯେଉଁ ସଂଖ୍ୟାଟା ମୁଁ ନେଇଛି ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ମାନେ ତୁମେ ଯଦି 452ର ସ୍କୋୟାର କାଢ଼ିବ, ନିଜେ କାଲକୁଲେଟର କାଢ଼ିକି ଦେଖ, 452ର ସ୍କୋୟାର ୟାଠୁ 11 କମ୍ ଆସିବ, ଏକ୍ଜାକ୍ଟଲି ଏତିକି ଆସିବନି। ଏଥିରୁ 11 ଫେଡ଼ି ଦିଅ ଆଉ ତାପରେ 452ର ସ୍କୋୟାର କାଢ଼, ଦେଖିବ ସେମ୍ ଆସିବ। ମୁଁ ଫେଡ଼ି ଦେଉଛି ନହେଲେ, ଏଥିରୁ 11 ଫେଡ଼ିଲେ ଆମର ହେଉଛି କେତେ? 204304। ତ ୟାର ସ୍କୋୟାର କାଢ଼ିକି ଦେଖ ଏତିକି ଆସିବ। ତ ସେଥିପାଇଁ ଏଠି ଗୋଟେ ବର୍ଗ ଶେଷ ଆସିଲା। ବର୍ଗ ଶେଷ ଆସିବାର ମିନିଂ ଏଇଆ କି ଏଇଟା ଏକ୍ଜାକ୍ଟଲି ତାର ବର୍ଗ ନୁହଁ, ୟାର ବର୍ଗରୁ 11 ଅଧିକା। ତ ଏଥିରୁ 11 ଫେଡ଼ିଦେଲେ ଇଏ ବର୍ଗ ସଂଖ୍ୟା ହେଇଯିବ। ଠିକ୍ ଅଛି, ତ ଏଥିରୁ ଆମେ କ'ଣ ଦେଖିଲେ କି ଯଦି ଗୋଟେ ସଂଖ୍ୟା ପୂର୍ଣ୍ଣବର୍ଗ ହେଲା ତାହେଲେ ଏଇ ପ୍ରୋସେସ୍ରେ ଆମେ ତାର ବର୍ଗମୂଳ କାଢ଼ିପାରିବା ଆରାମସେ, ଯେମିତିକି ପୂର୍ବରୁ କରିଥିଲେ। ସେଠି ବର୍ଗ ଶେଷ 0 ଆସିଥିଲା, ତ ଆମେ ଜାଣିଥିଲେ କି ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 341ର ବର୍ଗ ହେଲା ଏତିକି। କିନ୍ତୁ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ ଏଇ ସଂଖ୍ୟାଟା, ତଥାପି ଆମେ ତାର ଆନ୍ସର୍ କାଢ଼ିପାରିଲେ, କିଛି ପ୍ରୋବ୍ଲେମ୍ ନାହିଁ। ଏ ଆନ୍ସର୍ 452 ଆସିଲା, 11 ବର୍ଗ ଶେଷ ଆସିଲା, ମାନେ ଏଥିରୁ ଫେଡ଼ିଦେଲେ ଏଇଟା ବର୍ଗ ହେଇଯିବ। ଓକେ, ତ ଦୁଇଟା ଯାକ ଦୁଇ ପ୍ରକାର କୋଶ୍ଚିନ୍ ଆମେ ଏଥିରେ କରିପାରିବା। ପୂର୍ଣ୍ଣବର୍ଗ ହେଲେ କାଢ଼ିପାରିବା, ପୂର୍ଣ୍ଣବର୍ଗ ଯଦି ନହେଲା ତାହେଲେ ବି କାଢ଼ିପାରିବା। ଏବେ ତୁମ ପାଇଁ କାମ ହେଲା କି ଏଇ ଭିଡ଼ିଓଟାକୁ ତୁମେ ମିନିମମ୍ 2ଥର ଦେଖିବ, ନହେଲେ ବୁଝି ହେବନି। ଆଉ ମିନିମମ୍ 10ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ମନ ଇଚ୍ଛା ସଂଖ୍ୟା ନେଇଯିବ, ତାକୁ ପ୍ରାକ୍ଟିସ୍ କରି ଦେଖିବ ଠିକ୍ ଆନ୍ସର୍ ବାହାରିଲା ନା ନାହିଁ। ଏବେ ଆନ୍ସର୍ ଚେକ୍ କେମିତି କରିବ ମୁଁ କହିଦେଉଛି। ଏଇଠି ଯେଉଁ ଆନ୍ସର୍ ଆସିଲା, ବର୍ଗ ଶେଷ ଯେଉଁଟା ଆସିଲା ସେଇଟାକୁ କୋଶ୍ଚିନ୍ରୁ ଫେଡ଼ିଦେବ ଫାଷ୍ଟ, କୋଶ୍ଚିନ୍ରୁ ଏ ବର୍ଗ ଶେଷଟା ଫେଡ଼ିଦେବ, ତାପରେ ବର୍ଗମୂଳର ସ୍କୋୟାର ନେବ, ଦେଖିବ ଦୁଇଟାକ ସମାନ ହେଉଛି ନା ନାହିଁ। କିନ୍ତୁ ଯଦି ଡାଇରେକ୍ଟ ତୁମେ ୟାର ସ୍କୋୟାର ନେବ ତାହେଲେ ଏତିକି ଆସିବନି, ଆଗ ବର୍ଗ ଶେଷ ଫେଡ଼ିବ, ତାପରେ ୟାର ସ୍କୋୟାର ନେଇକି ଦେଖିବ ଦୁଇଟାକ ସେମ୍ ହେଉଥିବ। ଠିକ୍ ଅଛି, ତ ଏମିତି ତୁମେ 10ଟା କୋଶ୍ଚିନ୍ ମନରୁ ପ୍ରାକ୍ଟିସ୍ କରିବ, ତାପରେ ନେକ୍ସଟ ଲେକ୍ଚରଟା ଦେଖିବ। ତ ନେକ୍ସଟ ଲେକ୍ଚର ଯେଉଁ ମୁଁ ଶିଖେଇବି ସେଥିରେ ବି ଆମେ ଏଇ କନସେପ୍ଟ ୟୁଜ୍ କରିବା। ସେଥିରେ ମୁଁ ଦେଖେଇବି କି ଯଦି ଆମେ ବର୍ଗମୂଳଟା ଦଶମିକରେ ବାହାର କରିବାକୁ ଚାହିଁବା ତାହେଲେ କ'ଣ କରିବା, କିନ୍ତୁ ଏଇ ଫର୍ମୁଲା, ଏଇ ମେଥଡ଼ ହିଁ ୟୁଜ୍ ହେବ ସେଥିରେ। ଓକେ, ତ ସେଥିପାଇଁ ପୂର୍ବ ଲେକ୍ଚର ଆସିବା ପୂର୍ବରୁ ସମସ୍ତେ ଏଇଟାକୁ ଭଲସେ ପ୍ରାକ୍ଟିସ୍ କରିଦିଅ, ମିନିମମ୍ 10ଟା। ଯଦି 10ଟାରେ ହେଉନି ତାହେଲେ ଆହୁରି କର, କିନ୍ତୁ ପୁରା ଭଲସେ ଏଇଟା ପ୍ରାକ୍ଟିସ୍ କର, ନହେଲେ ତୁମେ ନେକ୍ସଟ ଲେକ୍ଚର ବି କିଛି ବୁଝିପାରିବନି।